ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଭାଇ କ'ଣ କରୁଛୁ ସକାଳୁ ସକାଳୁ? ଭାଇ କ'ଣ କରୁଛୁ?
ଚୁଟି କାଟ ଦେ, ସେଭିଂ ହେଉଛି।
ସେଭିଂ ହେଉଛି।
ରୁପି ଯିବା ପାଇଁ ମୋର ମୁଣ୍ଡରେ ଟିକେ ଦେଇଦେବୁ ସୋରିଷ ତେଲ, ଲେମ୍ବୁ ଟିକେ।
ତା ରୁପି ଯିବା ପାଇଁ ସୋରିଷ ତେଲ ଲେମ୍ବୁ ଦେବା ପାଇଁ ପଡ଼ିବ ଏବେ। ଇଏ ସୋରିଷ ତେଲ ଆଉ ଲେମ୍ବୁ ଫାଳେ କାଟିକି ତାକୁ ଲେମ୍ବୁକୁ ସୋରିଷ ତେଲ ସହିତ ତାକୁ ମିକ୍ସ କରିକି ମୁଣ୍ଡରେ ଲଗେଇବେ ତ ରୁପି ଚାଲିଯିବ। ଏବେ ଘାଣ୍ଟିବା ଲେମ୍ବୁ ସହିତ ମିକ୍ସ ହେବା ଯାଏଁ। ଲେମ୍ବୁକୁ ସୋରିଷ ତେଲ ସହିତ ପୁରା ମିକ୍ସ କରିବା ପାଇଁ ପଡ଼ିବ। ତାର ମୁଣ୍ଡରେ ଲଗେଇବେ, 30 ମିନିଟ୍ ରଖିକି ଧୋଇଦେବେ। ଆପଣଙ୍କୁ ଦେଖେଇବି କେମିତି ଲଗେଇବି ଭାଇ ମୁଣ୍ଡରେ ଏବେ।
ପାଣି ଗରମ କର, ମୋର ବ୍ରଶଟା ଆଉ ଏଟା ନେଇକି ଆସ। 9ଟା, 9:30 ହେଲା, 10ଟା, 11ଟା ନା ମରେଇବ ଦେଖିବା।
ଏମିତି ଘଷି ଘଷି ଲଗେଇବା ପାଇଁ ପଡ଼ିବ।
ମୁଁ ଏମିତି ଗାଟା କାଢ଼ି 5-10 ମିନିଟ୍ ଲାଗିବ। ପୁରା ଚୁଟିଟା ତେଲୁଆ ହେଇଯିବ ତ ନା?
ନା।
ତ ସେମ୍ପୁଟା ମାରିଦେମି।
ସେମ୍ପୁଟା ଲଗେଇଦେବୁ। ସେମ୍ପୁ କରିଦେଇକି ଏଲୋଭେରା ଜେଲ୍ଟା ବି ଲଗେଇଦେଲେ ଭଲ ଆସିବ।
ସେଣ୍ଟ ତ ନାହିଁ ମୋଟେ।
ନଡ଼ିଆ ଗଛ ଚଢ଼ିକି
ଗୋଟେ ପାଖରେ ହେଇଯିବ, ସେ ଆଗରେ ହେଇଛି ପ୍ରବଳ।
ଭାଇର ପୁରା କମ୍ପ୍ଲିଟ୍ କରିଦେଲି, ଏବେ ଷ୍ଟାର୍ଟ କଲାଣି ତାର କାମ।
ନା ନା।
ଭାଇ ବାହାରିଲା ଏକ୍ଜାମ୍ ଦେବା ପାଇଁ। ଏକ୍ଜାମ୍ ଦେଇତେ ଯାଉଛି ଭାଇ ଏବେ।
ଦେଖେ କ'ଣ କ'ଣ ନେଇଛି। ଆଧାର କାର୍ଡ଼, ଏଟା ଫଟୋ ତ।
ଫଟୋଟା ସେଇଠି ନେବେ।
ମୁଁ ପୁରା ଜାଣିଛି, ଏଇନା ନାମଟା ନେଇଥାନ୍ତି। ମନେ ରଖ।
ଫଟୋ ଭୁଲି ଯାଇଛୁ।
ଫଟୋ ଦେଖୁନ।
ତୁ କାକିକୁ ଆଉ ଥରେ ଫୋନ୍ କରିଦେବୁ ହେଲା। ମୁଁ କହିଦେଇଛି ପୁରା ଫୋନ୍ କରିକି ବୁଲି ଆମକୁ ଆଣିକି ଛାଡ଼ି ଦେଇଯିବେ।
ଯାହା ବି ଯାଇଥାନ୍ତି, ମୋ ସାଙ୍ଗଟା କହିଥିଲା 10:30 ବେଳକୁ ପୁରା ଏଣ୍ଟ୍ରି। ମୋ ଭଉଣୀର ପିନ୍ଧିକି ଯାଉଛି ମୁଁ।
ଭାଇ। ବେଷ୍ଟ ଅଫ୍ ଲକ୍ ଭାଇ। Bye bye. ଆସିଗଲା ମୋ ସାନ ସିଷ୍ଟର ପରୀ। ପରୀ ଆସିଲା ପରୀ। ତୁ ଗାଧେଇଛୁ? ମା, ଭାଇ। ପରୀ, କିସ ଖାଇକି ଆସିଛୁ ଲୋ?
ମୁଢି ମିକ୍ସଚର ଗୋଳେଇକି।
ଏକା ଏକା ଖାଇଦେଲୁ?
ନା, ମୋ ଭାଇ ଏଇଟା।
ଭାଇ ଖାଇଲା?
ହଁ।
ଆଉ ମେମାକୁ ଆଣିଲୁନି?
ନା, ସିଏ ପରେ ଆଇବେ।
ପରେ ଆସିବେ। ତୋ ପାଉଁଜି କାହିଁକି ଲୋ ଖୋଲିଦେଲୁ ଯେ?
ଝୁମକାଟା ପଡ଼ିଗଲା
ତୁ ଛିଣ୍ଡେଇ ଦେଲୁ?
କହିଲେ ପରା।
କିଏ?
ଇଏ।
କିଏ କହିଲେ?
ସେ ଘରକୁ ଯିବା।
କି ପାଇଁ?
ମା ଝୁମକାଟା ଖସିଗଲା, ମା କହିଲେ ରଖିଦେବା ଦେ। ତାପରେ ଫେରେଇଲେ, ଲଗେଇଛ ଲଗେଇନି ଲଗେଇନା। ମୋ ଭାଇ କହିଲା ଫେରେଇଲେ, ମୁଁ କହିଦେଲି।
ପାମ୍ପଡ଼ି ଖାବେ ପାମ୍ପଡ଼ି?
ହଁ।
ଚାଲ, ଦଉଛି, ଖାଇବୁ ଯା।
କି?
ପାମ୍ପୁଡ଼ି ଖାଇବୁ ଯେ?
ହଁ, ଦିଅ, ବଢିଆ ଲାଗେ।
ଅମ, ତୁ ଗାଧେଇଛୁ?
ଗେଗେଟା।
ମୂଷା ନବୁ? ନବୁ ସେଟା? ନେଇଯା, ନେଇଯା, ନେଇଯା ନା, ତୁମ ଘରେ ଛାଡ଼ିଦେବୁ, ନେଇଯା। ଟାନି।
ଏଟା ଶୁଖା ତ ଏଇଟା।
ହଁ, ଧରିନ ଭଲ।
କାମୁଡ଼ିବ ହାତରେ।
ତୋତେ ଥଣ୍ଡା ଲାଗୁନି ପରି? ତୋତେ ଥଣ୍ଡା ଲାଗୁନି?
ହଁ, ଥଣ୍ଡା ଖରା ହେଇକି ଥଣ୍ଡା ଲାଗୁଛି।
କୁନୁଟା, ତୁ ନେଇଯା ସେଟା, ତୁମ ଘରେ ଛାଡ଼ିଦେବୁ, ତା ସହିତ ଖେଳିବୁ, ନେଇଯା।
ନା।
ହୁଁ।
ଛାଡ଼ି ତ ପୁଣି କେମିତି ଆଣ?
ଆଉ ଗୋଟେ ଧରନ୍, ଆଉ ଗୋଟେ ଏଇଟା ଧରନ୍, ସେ ଲାଞ୍ଜରେ ଧରବା।
ନା, କାମୁଡ଼ି ଦେବ, ତୁମ ଭାଇ ଭଉଣୀକୁ ଖାଇଯିବ।
ଲାଞ୍ଜରେ କାମୁଡ଼ିବ। ବାହାରି ଯିବ।
ହଁ।
ଥାଳିରେ ଗୋଟେ ନେଇ ଆସିବୁ ଯା।
ଏଇ ଗୋଟେ ନେ ଚକୋଲେଟ, ମୁଁ ଖାଇଦେବି ଏଇନାରୁ।
ତା ଟିକେ ଚକୋଲେଟ୍ ହେଲେ ଖୁସି। କାଲି କହୁଛୁ, ରଶ୍ମି ଦିଦି ଚକୋଲେଟ୍ ଖାଇ, ମୁଁ ନାଇଁ ଲୋ।
ମୁଁ ସାରା ଖାଇଦେବ, ଚକୋଲେଟଟା ଖଣ୍ଡେଇ ଦେବ।
ଖାଇବନି ମୂଷାଟା, ସେ ଭିତରେ ଅଛି ପରା। ତାକୁ ଜରିଟା ଦେ ତ, ଜରିଟା ଦେ ତ।
କେନେ?
ଦେ ଟିକେ।
ସେମିତି।
ନା।
ମତେ ଡରାନ୍ତି।
ଧରନି, କାମୁଡ଼ି ଦବ।
ପିସି କିସା କଚ୍ଚା?
ରସୁଣ ଛଡ଼ାଉଛି।
ଓହୋ, ଏଇଟା ରସୁଣ ନା ବିଲାତି ଖଟା ହବ, ବିଲାତି ଖଟା ହବ କି? ଓହୋ, ଆଉ ପିସା କି କଚ୍ଚା? ପିସା କି କଚ୍ଚା?
ଆଳୁ ବସେଇଛି।
ପରି ପାମ୍ପୁଡ଼ି ଖାଇବ ଏବେ। ମିଠା ଚଟୁଣି ଦେବି, ଖୋଲ। ମୋ ଗେଲି ଭଉଣୀଟା ଏଇଟା। ଖୋଲିଲୁ? ଦେ। କେତକ ଦେବି ଦେଖ।
ବେଶିକି ଦେଇ।
ହେଇଯିବ?
ପାମ୍ପଡ଼ି ଘରେ ଦେଇନ ଏଇଟା।
ସେଇଆ।
ତଳେ ପୁରା ଢାଳି ଦେଇଛ ନା?
ହଁ, ହେଇଯିବ, ଖାଇଦେ।
ଏବେ ରଶ୍ମି ଦିଦି ଗାଧେଇକି ଆଇଲେ ଆଉ ମୁଣ୍ଡ କୁଣ୍ଡଉଛ। ଗାଧେଇ ସାରିକି ମୁଣ୍ଡ କୁଣ୍ଡଉଛନ୍। କେମିତି ଦେଖ, କେମିତି ମୁଣ୍ଡ କୁଣ୍ଡଉଛନ୍ ପଛଆଡ଼େ। ଲିପି ଯାଉଛି।
ଭାଇ ଭଉଣୀ ତାଙ୍କର ସବୁବେଳେ କାର୍ଟୁନ, ସବୁବେଳେ କାର୍ଟୁନ ଦେଖନ୍ତି।
ଦେଖୁନ ଆଈ କ'ଣ କରୁଛନ୍ତି। ଆଈ କୁଆଡ଼େ ଗଲେ ଦେଖିବା। ଆଈ ଖରାରେ ଛିଡ଼ା ହେଇଛନ୍ତି। ଚାଲନ୍ତୁ ଦେଖିବା ମାଇଁ ଏବେ କ'ଣ କରୁଛନ୍ତି। ଅଣ୍ଡା ଦୁଇଟା, ଗୋଟେ ପରୀ ପାଇଁ ଆଉ ଗୋଟେ ମା ପାଇଁ। ମା ଆଉ ପରୀ ଚିକେନ୍ ଖାଆନ୍ତିନି, ସେଇଥିପାଇଁ ମାଇଁ ଆସି ରୋଷେଇ କରିଦେଉଛନ୍ତି। ଏ ଚିକେନ୍ ବସିଛି ଆମର, ଦେଖିବା ଚାଲ ଭାଇ ଭଉଣୀଙ୍କୁ। ସବୁ ବସିକି ପୁରା ବଜେଇଛନ୍ତି ଟିଭି ଦେଖିବା ପାଇଁ। ଦୂରରୁ ଛିଡ଼ା ହେଇକି କରିବୁ ହେଲା, ଦେଖ ମତେ ଦେଖେଇବୁ।
ଚାଲନ୍ତୁ ଏବେ ଦେଖିବା ରଶ୍ମି ଦିଦି କି କରୁଛନ୍ତି। ରଶ୍ମି ଦିଦି, ଅଦା ଛଡ଼ାଉଛ? ଅଦା ଛଡ଼ଉଛନ୍ତି ତ ପିସା ଦୋକାନକୁ ନେଇକି ଯିବେ।
ତ ଯେ ଛୁଆ ଡାକିବ ମୁଁ।
ମୁଁ ପୁରା ସାନ ଛୁଆ ଭଳିଆ, ସେ ତ ଟିକେ ବଡ଼ ହେଇଛନ୍ତି।
ନା, ସିଏ ମୋଠୁ ସାନ ମାନେ ମୁଁ ତାକୁ ତ ଛୁଆ ଡାକିବି ନା।
ସାନ ଟିକେ ତ ବଡ଼ ହେଇছে ନା।
ଟିକେ ବଡ଼ ହେଲେ କି ହେଲା?
ମୋଠୁ।
ତୋଠୁ ବଡ଼ ହେଲେ ନା କି ହେଲା, ସିଏ ମୋଠୁ ସାନ ନା, ତ ମୁଁ ତାକୁ ଛୁଆ ଡାକିବି।
ଦେଖ।
ଚପଲ ହେଇଗଲା, ଆଣିଲାନି।
ତତେ ଖାଲି ଛୁଆ ଡାକିବି କି?
ଆଇବି ଆଉ।
କୁଆଡ଼େ ଯାଉଛୁ?
ମୋ ଚପଲ ନେଇକି ଆଇବୁ।
ପରି, କବାଟ ଖୋଲ। କ'ଣ କରୁଛୁ? ପରି କ'ଣ କରୁଛି ଚାଲନ୍ତୁ ଦେଖିବା। ମେ ଶୋଇଲ ଯେ?
ଆମେ ହିଁ ଗପ ଦେଖୁଛେ।
ହଁ, ଶୋଇଛି।
ଭାଇ ଭଉଣୀ ଶୋଇଲେଣି। ତୁମେ ଖାଇବନି?
ହଁ, ତରକାରୀ ହଉ ଖାଇବା।
ହେଇଗଲାଣି, ଆସ। ଦେଖିବେ ଚାଲ କ'ଣ ଖାଉଛନ୍ତି। ପରୀର ଅଣ୍ଡା ଭାତ। ଏଇଟା ମୋର ଖାଲି ଭାତ, ମୋ ତରକାରୀ ବାବା।
ଖାଲି ଭାତ ଖାଇବ।
ନା, ମୋର ବି ଅଛି, ବାପା ଖାଉଛନ୍ତି ଏଠି। ମୁଁ ଏବେ ବସିବି ଖାଇବା ପାଇଁ। ମା କ'ଣ କରୁଛି? ମା କିସ କରୁଛୁ? ଏଇଠି ଆଈ ବସିଛନ୍ତି। ବିଲାତି ଖଟା। ଗାଁରୁ ଚାଉଳ, ଗହମ, ମୁଢ଼ି ନେଇକି ଆସୁଛନ୍ତି କାକା। ଭାଇ ବି ଏକ୍ଜାମରୁ ଆସିଲାଣି, ପଚାରିବା ଚାଲ କେମିତି କରିଛି ସେ ଏକ୍ଜାମରେ ଆଜି। ମୁଢ଼ି କେମିତି କଲୁ ଏକ୍ଜାମ? ଭଲ, ଖୁବ୍ ଭଲ। ସାନ ଦେଖିନଥିଲା 2 ଦିନ ହେଲାନି, ତାର ଗେଲ କରୁଛି ଭାଇ ତାକୁ। ନେଇକି ପଳା, ସେ ମାମୁଁ ଘରକୁ ନ ଯାଉ, ଗାଁକୁ ନେଇକି ପଳା ଆଜି। କାକି, ମାଇଁ, ମା ସବୁ ଲାଷ୍ଟରେ ଖାଉଛନ୍ତି ଏବେ। ଭାଇ ଏବେ ଏକ୍ଜାମ ଦେଇକି ଆସିକି ଖାଉଛି।
ମୁଁ ପଳେଇଲି। ଚିଲି ସସ୍, ଟମାଟୋ ସସ୍।
ସସ୍ ଆଣିକି ମୋ କାକା, କାକି ଆଉ ମୋ ଭଉଣୀ ସେମାନେ ପଳାଉଛନ୍ତି, ମାମୁଁ ଘରକୁ ଯାଉଛନ୍ତି ଏବେ।
ଭିଡ଼ିଓ କରୁଛ?
ପଳାଉଛ, ବାଇ ବାଇ। ଆଈକୁ ସେଠୁ ନେଇକି ଯିବ। ହଁ।